ସବୁ ବାରିପଦା ବଜାର ରେଟ୍ରେ ଦେଉଛ? ହଁ, ଯିବେ ଆସିବ ନେବ, ବାରିପଦା ରେଟ୍ ସହିତ ଠିକ୍ ରହିଛି। ହୋଟେଲରେ ଖାଦ୍ୟପେୟ କେମିତି ଥିଲା?
ତଡ଼କା ଦେଇଦେ।
ମ୍ୟାଡ଼ାମ୍ କୁହନ୍ତୁ, ଭଲ ଥିଲା ନା? କେମିତି ନେପାଳ ବାବୁ, ଖାଇବା ଭଲ ଥିଲା ନା?
ଜଣେ ଭୋକିଲା ଲୋକ ଖାଦ୍ୟର ମାନ ନିର୍ଣ୍ଣୟ କରିବା ଉଚିତ ନୁହଁ।
ଆଜ୍ଞା, କ'ଣ କହିଲେ?
ଜଣେ ଭୋକିଲା ଲୋକ ଖାଦ୍ୟର ମାନ ନିର୍ଣ୍ଣୟ କରିବା ଉଚିତ ନୁହଁ।
କାହିଁକି?
ପେଟ ପୂରେଇକି ବଞ୍ଚିବାଟା ଆଗ ନା ଆଗେ କ୍ୱାଲିଟି ଖୋଜିବା ଦରକାର? କୋଉଟା?
କ୍ୱାଲିଟି ଖୋଜି।
ଥାଳିଟା 130 ଟଙ୍କା ଆପଣଙ୍କର ରହିବ। ବାଇଗଣ ଚୋଖା ରହିବ, ଆଳୁ ଭର୍ତ୍ତା ରହିବ, କଲରା ଚିପ୍ସ ରହିବ, କ୍ଷୀରି ରହିବ, ପାମ୍ପଡ଼ ରହିବ, ଦହି ବାଇଗଣ ରହିବ, ସାଲାଡ଼ ରହିବ, ବାଦାମ ଚଟଣି ରହିବ, ଖଟା ରହିବ।
130 ଟଙ୍କା। ତାହେଲେ ବହୁତ ବହୁତ ଭଲ, ବହୁତ ଭଲ।
ଡବଲ ଭାତ ନେଲେ ସେଇ ଗୋଟେ ରେଟ୍। ଜଣକା ପାଇଁ ଗୋଟେ ମିଲ୍ ଆମର ସଫିସିଏଣ୍ଟ, ଯେତେ ଖାଇପାରିବେ। ନାନ୍ ବି ହେଉଛି ଆମର।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସୁଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ବୁଢ଼ା, ଏଇ ହଳ ବି ଚଲେଇଛୁ?
ଚାରିଆଡ଼େ ରହିଗଲା, ବିଲ ପଡ଼ିଆ ରହିଲା।
ହୁଁ, ଏଇଟା କେଠୁ ଆଣିଲୁ? କାରଟା? ହଁ।
ଏଟା ପଣ୍ଡା ହଳ।
ପଣ୍ଡା ହଳଟା। ହୁଁ, ଏଇ ପଣ୍ଡା ଗଲେ ଇଏ କରିବୁ ନା? ହୁଁ, କେତେ ନେଉଛି ସେ ପଣ୍ଡା ହଳ ଗୋଟା ମଜୁରୀ? ହଁ, 700? ବାପାଲୋ!
ବେଶୀ କିଛି ନାହିଁ ଆଜ୍ଞା।
ହଁ ନା?
ଜଣେ ଲୋକ, ଜଣେ ଲୋକ, ପଣ୍ଡା ଦୁଇଟା।
ହୁଁ, କେତେ କରିବ?
ଅଧମାଣ।
ଅଧମାଣ କରିଦେବ। ବର୍ତ୍ତମାନ ଟିକେ ଲାଲି ଚା ପିଇବି। ଦେହ ପାଇଁ ଥଣ୍ଡା ହେଇଥିବ, ନାଲି ଚାଟା ଭଲ। ଏ ଥଣ୍ଡା ହେଇଗଲାଣି ବା, ଧୂଆଁ ନାହିଁ। ଆଜି ଆମେ ଯାଉଛୁ ସବୁ ସାଙ୍ଗ ମିଶି ବୈଶିଙ୍ଗା। ବୈଶିଙ୍ଗାରେ ସବୁ ଭେଟ ହେବ। ସମସ୍ତେ ଯାଇକି ବୈଶିଙ୍ଗାରେ ପହଞ୍ଚିବୁ। ସେଠି ଆମେ ଟିକେ ଦୁଃଖ ସୁଖ ହବୁ। ସବୁ ସାଙ୍ଗ ଏକଜୁଟ ହେଇକି କିଛି ଆଲୋଚନା କରିବାର ଅଛି, ଆଲୋଚନା କରିବୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାଣତ୍ରୀରେ। ମାଣତ୍ରୀରେ ଭବାନୀ ପଣ୍ଡାଙ୍କର ଯେଉଁ ପଣ୍ଡା ଷ୍ଟୋର ଯେଉଁ ଅଛି, ବ୍ୟାଗ୍ ଦୋକାନ ଅଛି। ତ ବର୍ଷା ହେଲା, ତେଣୁ ଆସି ଏଠି ପହଞ୍ଚିଛି। ଏଠି ଟିକେ ରେଷ୍ଟ ନେଉଛି। ଇଏ ଦେଖନ୍ତୁ ପଣ୍ଡା ଷ୍ଟୋର। ଇଏ ଆମର ପୁରୁଣା ବନ୍ଧୁ ଭବାନୀ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ବେପାର କେମିତି ଚାଲିଛି? ଠିକ୍ ଚାଲିଛି ତ?
ଚାଲିଛି।
ଏଇ ବର୍ଷା ଦିନିଆ ଟିକେ ବେପାର କମ୍ ମାନ୍ଦା ହୁଏ ନା ଠିକ୍ ଚାଲେ?
ହଁ, ଟିକେ ମାନ୍ଦା ହୁଏ।
ମାନ୍ଦା ହୁଏ ନା?
ତ ଇଏଟା ରେନିକୋଟ୍, ଛତା ସେଇଟା।
ଆଉ କ'ଣ କ'ଣ ସବୁ ରଖିଛ?
ବ୍ୟାଗ୍, ରେନିକୋଟ୍, ଛତା, ହେଲମେଟ୍, ଫ୍ୟାନ୍।
ସବୁ ବାରିପଦା ବଜାର ରେଟ୍ରେ ଦେଉଛ? ହଁ, ଯିବେ ଆସିବ ନେବ, ବାରିପଦା ରେଟ୍ ସହିତ ଠିକ୍ ରହିଛି। ଅବଶ୍ୟ କ୍ୱାଲିଟି ଜିନିଷ ସବୁ ରହିଛି। ମୁଁ ବି ଦେଖୁଛି, ଏଠି କ୍ୱାଲିଟି ଜିନିଷ ସବୁ ଅଛି। ଆଉ କ'ଣ ଖବର କୁହନ୍ତୁ? ସବୁ ଠିକ୍ଠାକ୍ ଚାଲିଛି? ଏଠି ବର୍ଷା ହେଲା ତ, ତେଣୁ ଆସିକି ଏଠି ବସିଲି। ଆଉ କ'ଣ କରିବା, ଯାଉଥିଲି ଟିକେ ବୈଶିଙ୍ଗା, କାମ ଅଛି ତ। ଆଉ ଏବେ ଆମେ ନାଖରା ପୁଲ କ୍ରସ୍ କରୁଛୁ। ଦେଖନ୍ତୁ ବଳଙ୍ଗ ନଦୀ, ବଳଙ୍ଗ ନଦୀଟି ପାଣି ଆସିଛି ମଧ୍ୟ। ବନ୍ଧୁ ଆସିକି ଏଠି ଯୋଗ ଦେଇଛନ୍ତି କଳମାଠାରେ। ପ୍ରାୟ ସବୁ ବନ୍ଧୁ ଆସି ଏବେ ପହଞ୍ଚିଗଲେଣି। ଆଉ ଜଣେ ଦୁଇ ଜଣ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରୁଛୁ ଆମେ।
ଏବେ ଆସି ଆମେ ସବୁ ବନ୍ଧୁ ପହଞ୍ଚିଛୁ ମେନେଜର ସିଂ ଢାବା ନିକଟରେ, ଟିକେ ଲଞ୍ଚ କରିବୁ। ତ ଦେଖିବା କେମିତି କ'ଣ ଏଠି ଏ ହୋଟେଲରେ ପ୍ରିପାରେସନ୍ କିଭଳିଆ, ଖାଇଲା ପରେ ଜାଣିବା। ଆସନ୍ତୁ ତାହେଲେ ଯିବା ମେନେଜର ସିଂ ଢାବା। ଭଏସଟା ପରେ ଦେଇଦେବ।
ମୁଁ କହୁଥିଲି କହିଲି ନା।
ହଁ, କହ। ମୁଁ ନା ଯାହା ଚଳିବ, ମୋର କିଛି ନାହିଁ। ତରକାରୀ କିସ? ତରକାରୀ କିସ?
ଏଇଠି ଯଦି ତମେ ନ
ମୁଁ ମଗେଇଲି ନାନ୍ ଏବଂ ଚନା ମସଲା ଏବଂ ମୋର ସାମ୍ନାରେ ବନ୍ଧୁମାନେ ଥିବା ସେମାନେ ମଧ୍ୟ ନାନ୍ ଏବଂ ଚନା ମସଲା ମଗେଇଲେ। ସାଇଡ଼୍ରେ ପପିନା ବାବୁ ଏବଂ ତାଙ୍କର ସହଧର୍ମିଣୀ ରଲି ମ୍ୟାଡ଼ାମ୍, ସେମାନେ ଚିକେନ୍ ମଗେଇଛନ୍ତି।
ମନେ ଅଛି ନା ଭିଡ଼ିଓଟା କରିଥିଲୁ ଯେଉଁ ଏଇ ଯେଉଁ କଚେରୀର ଖାଉଥିଲେ, ଆମେ କଚେରୀରେ ଖାଉଥିଲେ ନା ନେପାଳକୁ ନା ଅନ୍ତର୍ଜାମ ପାଇଥିଲେ ନିଅ।
ଇଏ ହେଉଛନ୍ତି ପପିନା ବାବୁ ଏବଂ ତାଙ୍କ ସହଧର୍ମିଣୀ ରଲି ମ୍ୟାଡ଼ାମ୍। ସାଇଡ଼୍ରେ ମୁଁ ବସିଛି। ଏ ହୋଟେଲରେ ପ୍ରିପାରେସନ୍ ମନ୍ଦ ନୁହେଁ, ଭଲ। ନାନ୍ ଏବଂ ଚନା ମସଲା ମୁଁ ଖାଉଛି, ମୋତେ ତ ବହୁତ ଭଲ ଲାଗୁଛି। ଦେଖିବା, ଖାଇସାରିଲା ପରେ ପଚାରିବା ବନ୍ଧୁମାନଙ୍କୁ କେମିତି କ'ଣ ଲାଗିଲା।
ପ୍ରଦୀପ ଉପାଧ୍ୟାୟର ଅବହେଳା ଯୋଗୁଁ ଦାନା ପାଇନାହାନ୍ତି।
ହଁ, ଏଇ ଛୁଆ ନନା ନେଇକି ବେକାର ହେଇଗଲା। ସିଏ ଖାଉଛି, ଗେଉ ଗେଉ ମାରୁଛନ୍ତି।
ଚଳିବ।
କିନ୍ତୁ ଆମକୁ ଦଉନାହାନ୍ତି। ମାତ୍ର 10,000 ଟଙ୍କା ଏଇ।
ହୋଟେଲରେ ଖାଦ୍ୟପେୟ କେମିତି ଥିଲା?
ତଡ଼କା ଦେଇଦେ।
ମ୍ୟାଡ଼ାମ୍ କୁହନ୍ତୁ, ଭଲ ଥିଲା ନା? କେମିତି ନେପାଳ ବାବୁ, ଖାଇବା ଭଲ ଥିଲା ନା?
ଜଣେ ଭୋକିଲା ଲୋକ ଖାଦ୍ୟର ମାନ ନିର୍ଣ୍ଣୟ କରିବା ଉଚିତ ନୁହଁ।
ରଲି? ଆଜ୍ଞା, କ'ଣ କହିଲେ?
ଜଣେ ଭୋକିଲା ଲୋକ ଖାଦ୍ୟର ମାନ ନିର୍ଣ୍ଣୟ କରିବା ଉଚିତ ନୁହଁ।
କାହିଁକି?
କରିବି ପାରିବନି।
ପେଟ ପୂରେଇକି ବଞ୍ଚିବାଟା ଆଗ ନା ଆଗେ କ୍ୱାଲିଟି ଖୋଜିବା ଦରକାର? କୋଉଟା?
କ୍ୱାଲିଟି ଖୋଜିବା।
ସେକେଣ୍ଡ ଅପସନରେ।
ଆଉ
ଏଇଟା ଖାଦ୍ୟ ଆଉ ପେଟ କଥା ପଡୁଛି। ଆଗେ ବଞ୍ଚିବାଟା ଆବଶ୍ୟକ।
ହଁ, ଆପଣଙ୍କ କଥା ଆଂଶିକ ସତ୍ୟ।
କ୍ୱାଲିଟି ଦରକାର।
ନା, ଆପଣଙ୍କ କଥାଟା ଆଂଶିକ ସତ୍ୟ।
ନା ନା ନା।
ଆଉ
ନା ନା, ଗୋଟେ ଭୋକିଲା କ୍ଷେତ୍ରରେ ଏଇଟା ଆଂଶିକ ନୁହଁ।
ନା, ଭୋକିଲା ଭୋକ।
ମୁଁ ଖାଇଲି ନାନ୍ ଏବଂ ଏଇ ଚିକେନ କଷା। କଥାଟା ଭଲ ଶୁଣା।
ନା ନା, ଆଉ
ଆଉ ରୋହି କଷା।
ଖାଦ୍ୟପେୟ କେମିତି ଥିଲା? ପ୍ରିପାରେସନ୍ ଭଲ ଥିଲା?
ଆରେ, କେତେ ହେଲା ରେ?
ଖାଦ୍ୟପେୟ କେମିତି ଥିଲା?
ସାଧା ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଇଁଷ ଫାଇଁଷ ମୋତେ ଲାଗୁନି ଠିକ୍ ହେଲା ରଙ୍ଗ। ତ ମୋ ସମଧି କହିବେ। କିନ୍ତୁ ସାଧା ବହୁତ ଟପ୍ ଥିଲା। ଆଉ ଅଲଗା କଥା ମୁଁ କହିବି।
ତାହେଲେ ଏଇ ହୋଟେଲ ନାମ ହେଉଛି ଆପଣଙ୍କର?
ମେନେଜର ସିଂ ଢାବା।
ମେନେଜର ସିଂ ଢାବା।
ମାଲିକ ଯିଏ ଅରିଜିନାଲ ମାଲିକ ମରିଗଲେ 2 ମାସ ହବ।
ଆପଣଙ୍କର ଏଟା ଆପଣଙ୍କର କଳମାରୁ ବୈଶିଙ୍ଗା।
ବାଲେଶ୍ୱରରୁ ବାରିପଦା ରାସ୍ତାର ଗଡ଼ଦୋଳିଆ।
ତମେ ଦି ସମୁଦି ତ କଳି ଲାଗୁଛ, ପୁଣି କାନ୍ଧରେ ହାତ ଦେଇକି ଠିଆ ହଉଛ କି?
ବଡ଼ଦୋଳା ପାଖରେ। ଠିକ୍ ଅଛି ଭାଇ, କାନ୍ଦି।
ହଁ, ସେ ସେଠି ବସିକି
ଯାଉଛୁ ଯାଉଛୁ।
ଆପଣଙ୍କର
ସେଇଠି ପୁରା ଭାଇଙ୍କ।
ଆପଣ ଥାଲି ସିଷ୍ଟମ ଅଛି ନା ଏଠି? ଥାଲି।
ଥାଳିଟା 130 ଟଙ୍କା ଆପଣଙ୍କର ରହିବ। ବାଇଗଣ ଚୋଖା ରହିବ, ଆଳୁ ଭର୍ତ୍ତା ରହିବ, କଲରା ଚିପ୍ସ ରହିବ, କ୍ଷୀରି ରହିବ, ପାମ୍ପଡ଼ ରହିବ, ଦହି ବାଇଗଣ ରହିବ, ସାଲାଡ଼ ରହିବ, ବାଦାମ ଚଟଣି ରହିବ, ଖଟା ରହିବ।
130 ଟଙ୍କା। ତାହେଲେ ବହୁତ ବହୁତ ଭଲ, ବହୁତ ଭଲ।
ଡବଲ ଭାତ ନେଲେ ସେଇ ଗୋଟେ ରେଟ୍। ଜଣକା ପାଇଁ ଗୋଟେ ମିଲ୍ ଆମର ସଫିସିଏଣ୍ଟ, ଯେତେ ଖାଇପାରିବେ। ନାନ୍ ବି ହେଉଛି ଆମର ରାତି 11ଟାରୁ।
କେତେ ନେଲେ ଚିକେନ ଆଉ ନାନ୍?
ଚିକେନଟା ଆପଣଙ୍କ ହାଫ୍ଟା 130 ଟଙ୍କା, ନାନ୍ ଗୋଟେ 40 ଟଙ୍କା।
170।
ସାତ ହାଫ୍ ଚିକେନ ହେଇଗଲା 900 ଟଙ୍କା, 11ଟା ନାନ୍ 440 ଟଙ୍କା, ଆଉ ମାଛ ଭାତ ଗୋଟେ 150 ଟଙ୍କା, ଆଉ ସାଧା ଗୋଟେ 130 ଟଙ୍କା, ଆଉ ରୁଟି 2ଟା 15 ଟଙ୍କା, ପାଣି ଚାରିଟା 80 ଟଙ୍କା।
ପ୍ରିପାରେସନ୍ ଆପଣଙ୍କର ଭଲ।
ଆଉ ଡବଲ ଅଣ୍ଡା ତଡ଼କା ହାଫ୍ 100 ଟଙ୍କା, ଆଉ ଗୋଟେ ସିଙ୍ଗଲ ଅଣ୍ଡା ତଡ଼କା ଥିଲା 80 ଟଙ୍କା। 2250, 2200 ଟଙ୍କା।
ଆପଣ ହଁ। ରାସବନ୍ଧୁ କେତେ ସମୟ ଲାଗିବ? ରାସବନ୍ଧୁ କେତେ ସମୟ ଲାଗିବ? ଘଣ୍ଟାଟେ ଲାଗିବ। କେତେ କିଲୋମିଟର ଏଠୁ?
ଗାଡ଼ି ଆଣିଛି, କାର ଲାଗିଛି, କାର ଲେଟ୍ ହବ, ନହେଲେ ବାଇକ୍ରେ ଶୀଘ୍ର ହେଇଥାନ୍ତା।
କେତେ କିଲୋମିଟର? କେତେ କିଲୋମିଟର?
ଏଠୁ ସିଏ ଘରକୁ ଯିବ 35 କିଲୋମିଟର।
ଆଚ୍ଛା। କୁଆଡ଼େ ଗଲେ ପପିନ ହେରିକା?
ବହୁତ ଗରମ। ଏତେ ବର୍ଷା ହେଲା ପରେ ବି ଗରମ ଷ୍ଟେଟମେଣ୍ଟ।
ହଉ, ଆମେ ଗଲେ। ଇଏ ହେଉଛି ଗଡ଼ଦିଅଳରୁ ବୈଶିଙ୍ଗାକୁ ରାସ୍ତା। ଆମେ ବର୍ତ୍ତମାନ ବୈଶିଙ୍ଗା ଅଭିମୁଖେ ଯାଉଛୁ।